ଚନ୍ଦ୍ରଯାନ-୩ ଠାରୁ ଆହୁରି ସ୍ପିଡରେ ଯାଉଛି ଲୁନା-୨୫। ପଛରେ ଯାଇ ଜହ୍ନରେ ଆଗ ପହଞ୍ଚିବ ଲୁନା-୨୫। 47 ବର୍ଷ ପରେ ପୁଣି ଥରେ ମୁନ୍ ମିଶନ ଆରମ୍ଭ କରିଛି ରୁଷ। ଚନ୍ଦ୍ରଯାନକୁ ନେଇ ଏବେ ପୂରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ଭାରତର ଏହି ମିଶନକୁ ଏବେ ସବୁଠି ପ୍ରଶଂସା କରାଯାଉଛି। ଚନ୍ଦ୍ରଯାନ-୩ ମାଡ଼ି ଚାଲିଛି ସଫଳତାର ରାସ୍ତାରେ। ଆଉ ମାତ୍ର କିଛି ଦିନର ଅପେକ୍ଷା, ତାପରେ ଚନ୍ଦ୍ରରେ ପାଦ ଦେବ ଚନ୍ଦ୍ରଯାନ-୩। କିନ୍ତୁ ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଛି। ଚନ୍ଦ୍ରଯାନକୁ ମାତ୍ ଦେଇ ଜହ୍ନରେ ଆଗ ପହଞ୍ଚିବ ଲୁନା-୨୫। ହଁ ଦର୍ଶକ ବନ୍ଧୁ, ରୁଷ ନିଜର ମୁନ୍ ମିଶନ ଲୁନା-୨୫ ସଫଳତାପୂର୍ବକ ଲଞ୍ଚ କରିଛି। ଏହି ମିଶନ ଭାରତର ଚନ୍ଦ୍ରଯାନ-୩ ପରେ ଉତ୍କ୍ଷେପଣ କରାଯାଇଥିଲା। ଏହା ପରେ ଉତ୍କ୍ଷେପଣ କରାଯାଇଥିଲେ ବି ପ୍ରଥମେ ଯାଇ ଚନ୍ଦ୍ରରେ ପହଞ୍ଚିବ ବୋଲି ରୁଷର ବୈଜ୍ଞାନିକମାନଙ୍କ ପକ୍ଷରୁ କୁହାଯାଉଛି। ପାଖାପାଖି 47 ବର୍ଷ ପରେ ପୁଣି ଥରେ ରୁଷ ଏହି ମୁନ୍ ମିଶନ ଆରମ୍ଭ କରିଛି। ତେବେ ଗୁରୁବାର ରାତିରେ ରୁଷର ସ୍ପେସପୋର୍ଟରୁ ମଧ୍ୟମ ଧରଣର ରୋବୋଟିକ୍ ଲ୍ୟାଣ୍ଡର ଲୁନା-୨୫କୁ ନେଇ ଗୋଟେ ରକେଟ୍ ପୃଥିବୀ ପରିକ୍ରମଣ ପାଇଁ ମହାକାଶକୁ ଯାତ୍ରା କରିଛି। ଏହା ଚନ୍ଦ୍ରର ସାଉଥ ପୋଲାରରେ ଅବତରଣ କରିବାକୁ ଉଦ୍ୟମ କରିବ। ଚନ୍ଦ୍ରର ସେ ଭାଗରେ ଥିବା ଜଳ, ବରଫ ଅନେକ ମହାକାଶ କାର୍ଯ୍ୟକ୍ରମର ଧ୍ୟାନ ଆକର୍ଷଣ କରିଛି। ତେବେ ବୈଜ୍ଞାନିକମାନେ ବି ବର୍ଷ ବର୍ଷ ଧରି ତାହାକୁ ପର୍ଯ୍ୟବେକ୍ଷଣ କରିଆସୁଛନ୍ତି। ଭୋସ୍ତୋଚନି ଲ୍ୟାଣ୍ଡପ୍ୟାଡରୁ ଲୁନା-୨୫କୁ ନେଇ ସୋୟୁଜ୍ ରକେଟ୍ ମହାକାଶ ଯାତ୍ରା ଆରମ୍ଭ କରିଥିଲା। ରୁଷୀୟ ମହାକାଶ ଏଜେନ୍ସି ରୋସ୍କୋମୋସ୍ ସୂଚନା ଅନୁସାରେ ଚନ୍ଦ୍ରରେ ପହଞ୍ଚିବା ପାଇଁ ଏହା ଅଗଷ୍ଟ 16 ତାରିଖ ଦିନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଓ ଅଗଷ୍ଟ 21 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ତା ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ପାଇଁ ସଠିକ୍ ସ୍ଥାନ ଚୟନ କରିବା ଲାଗି ଏହା 3ରୁ 7 ଦିନ ସମୟ ନେବ। ତେବେ ଚନ୍ଦ୍ରଯାନ-୩ ଚନ୍ଦ୍ରରେ ପାଦ ଦେବା ଆଗରୁ ଲୁନା-୨୫ ଯାଇ ପହଞ୍ଚିଯିବ ଜହ୍ନରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।